ମୋ ନାଁ ରାଜଲକ୍ଷ୍ମୀ ମିଶ୍ର। ମୁଁ ପଢ଼େ ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର। ମୋର ତୃତୀୟ ଶ୍ରେଣୀ। ସମ୍ମାନ ଓଡ଼ିଶାର ଦ୍ୱିତୀୟ ଖାରବେଳ ସ୍ୱର୍ଗତ ବିଜୁ ପଟ୍ଟନାୟକଙ୍କ ବିଷୟରେ କିଛି କହିବାକୁ ଯାଉଛି। ଉତ୍କଳ କେଶରୀଙ୍କ ପଟ୍ଟଶିଷ୍ୟ, କଳିଙ୍ଗର ବରପୁତ୍ର, ଇଣ୍ଡୋନେସିଆର ଭୂମିପୁତ୍ର, ଦୁର୍ଦ୍ଧର୍ଷ ପାଇଲଟ, ଲୌହମାନବ ଶ୍ରୀଯୁକ୍ତ ବିଜୟାନନ୍ଦ ପଟ୍ଟନାୟକଙ୍କ ଜନ୍ମ 1916 ମସିହା ମାର୍ଚ୍ଚ 5 ତାରିଖ କଟକ ସହରରେ ହୋଇଥିଲା। ତାଙ୍କ ବାପା ଲକ୍ଷ୍ମୀ ନାରାୟଣ ପଟ୍ଟନାୟକ ଓ ମା ଆଶା ଦେବୀ। ସେ ମିଶନ ସ୍କୁଲରେ ପଢ଼ା ସାରି ରେଭେନ୍ସା କଲେଜରେ ନାମ ଲେଖାଇଥିଲେ। କଲେଜର ସମସ୍ତ ପୂର୍ବ ରେକର୍ଡ ଭାଙ୍ଗି ସେ କ୍ରମାଗତ ଭାବେ ଚାମ୍ପିୟନ ହୋଇଥିଲେ ଏବଂ ସେଦିନ ଉଡ଼ାଜାହାଜ ଦେଖି ପାଇଲଟ ହେବେ ବୋଲି କଳ୍ପନା କରିଥିଲେ ସ୍ୱର୍ଗତ ଏବଂ ସେ ପାଇଲଟ ହୋଇଥିଲେ। ସ୍ୱର୍ଗତ ଜୟପ୍ରକାଶଙ୍କ ଆଦର୍ଶରେ ଅନୁପ୍ରାଣିତ ବିଜୁବାବୁ ବଡ଼ ଚାକିରି ଛାଡ଼ିଦେଲେ, ପାଇଲଟ ହେବେ ବୋଲି ଲଢ଼େଇ କଲେ। ସେତେବେଳେ ଇଣ୍ଡୋନେସିଆ ଡଚମାନଙ୍କ କବଳରେ ଥାଏ। ପଣ୍ଡିତ ଜବାହରଲାଲ ନେହେରୁ ବିଜୁବାବୁଙ୍କୁ ପରାମର୍ଶ ଦେଲେ, ସୁକର୍ଣ୍ଣକୁ ରକ୍ଷା କରିବା ଦାୟିତ୍ୱ ତୁମର। ବିଜୁବାବୁ ସେଦିନ ଇଣ୍ଡୋନେସିଆର ସ୍ୱାଧୀନତା ସଂଗ୍ରାମୀମାନଙ୍କୁ ଉଦ୍ଧାର କଲେ। ସେ ଦେଶ ସ୍ୱାଧୀନତା ପ୍ରାପ୍ତି ଦଲିଲରେ ରାଷ୍ଟ୍ରପତି ସୁକର୍ଣ୍ଣ ଦସ୍ତଖତ କରିଥିଲେ। ତତ୍ ସହିତ କଳିଙ୍ଗର ମୁକୁଟବିହୀନ ସମ୍ରାଟ ବିଜୁବାବୁ ମଧ୍ୟ ଦସ୍ତଖତ କରିଥିଲେ। ବିଜୁବାବୁଙ୍କୁ ସେଦିନ ଇଣ୍ଡୋନେସିଆରୁ ଯେଉଁ ଅମୂଲ୍ୟ ଉପହାର ମିଳିଥିଲା, ସେତେବେଳେ ତାର ମୂଲ୍ୟ ଥିଲା 500 କୋଟି ଟଙ୍କା। ବିଜୁବାବୁ ଥିଲେ ବିଜୟୀ ବୀର। ପରାଜୟ ତାଙ୍କ ଜାତକରେ ଲେଖା ନଥିଲା। ଦୁଇଥର ଓଡ଼ିଶାର ମୁଖ୍ୟମନ୍ତ୍ରୀ ଓ କେନ୍ଦ୍ରରେ ଶିଳ୍ପମନ୍ତ୍ରୀ, ବିରୋଧୀ ଦଳର ଦୃଢ଼ ନେତା, ଓଟିଏମ୍ର ପ୍ରତିଷ୍ଠାତା ଏହି ମହାନ ମହାପୁରୁଷଙ୍କ ଦେହାନ୍ତ ହୋଇଥିଲା 1997 ମସିହା ଏପ୍ରିଲ 17 ତାରିଖ ଦିନ। ଆଜି ଆମ ପାଖରେ ବିଜୁବାବୁ ନଥିଲେ ମଧ୍ୟ ଓଡ଼ିଶା ରହିଛି। ଓଡ଼ିଆ ପୁଅମାନଙ୍କୁ ଦେଖିଲା ବେଳୁ ଲାଗୁଛି ବିଜୁବାବୁ ଆମ ପାଖରେ ଅଛନ୍ତି। ହେ ମୃତ୍ୟୁଞ୍ଜୟ ବିଜୁବାବୁ।